ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ, ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ଶନିବାର, ତାରିଖ ହେଲାନ ଆଜି 13 ତାରିଖ। ଇହାଚିନି ଟାଇମ୍ ହେଇଛେ 9:30। ଏଇଟା ମୁଁ ବ୍ଲଗିଂ ଷ୍ଟାର୍ଟ କଲିନ। ବର୍ଷା ଆଜି ଇନ କେତେ କେତେ ପୁରା ମାନେ ଛୁଆମାନେ ଯାଇ ସାରିଲେ, ସେତ୍କି ବେଲୁ ବର୍ଷା ଷ୍ଟାର୍ଟ ହେଲାନ, ବିଲକୁଲ ବି କମବାର୍ ନାଇଁ। ଆଉ ଛୁଆମାନେ କେନ୍ତିକିରି ଆଇବେ ବୋଲିକିରି ସେଟା ଗୋଟେ ଡର ଲାଗୁଛେ। ଆଉ ଆଜି ପିନ୍ଧିକି ଯାଇଛନ୍ ହ୍ୱାଇଟ୍ଟା, ତ ଯାହା ହାଲତ ହେଇଥିବା ଘରକେ ଆସିଲା ବେଲେ କାଦ କୁଦା ହେଇକିରି ଛୁଆମାନେ ଖେଲା କୁଦା ବି। ଆଉ ବର୍ଷା ହେଲେ ତ ଛୁଆମାନେ ଜାଣିଛନ୍, ବର୍ଷାରେ ଭିଜବାର୍ ଲାଗି ବହୁତ ଚେଷ୍ଟା କରସନ୍। ହେଲେ ବର୍ଷା ହଉଛେ ନ, କେତେବେଲେ 12 ବଜେକେ ତାଙ୍କର ଛୁଟି ହେଇଯିବା, ହେତ୍କି ବେଲେ ତକ୍ ବର୍ଷା ନାଇଁ ଛାଡ଼ବା ବେଲେ ପୁରା ଭିଜତେଲେ ଆଇବେ। ଆଉ ଆଜି ବର୍ଷା ପାଗରେ କାଣା କାଣା ରନ୍ଧା ହେବା ସେଟା ମୁଇଁ ନୁହେଁ ଭାବେ। ତଲେ ରନ୍ଧା ହେବା, କାଇଁ ବେଲେ ମୋର୍ ଭଉଣୀ ଆଇଛେ। ଆଉ ଭଉଣୀ ଆସିଲେ ମୁଇଁ କେନ ରାନ୍ଧସି, ଉପରେ ତଲେ ମୋରଟା ଠିକ୍ ନା ହୁଏ। ତ ସେଇଟା ଭଉଣୀ ଆଇଛେ ଅଛେ, ତା ତଲେ ରାନ୍ଧମୁ ଆମେ। ବର୍ଷା ପାଗରେ କାଣା ରନ୍ଧା ହେବା କାଣା ନାଇଁ ଯେ କହି ନା ପାରେ। ଆଉ ଯଦି ବି ନନଭେଜ୍ ହେବା, ବାପା ଘରେ ଖାନ୍ ନାଇଁ ନନଭେଜ୍, ଆମେ ହିଁ ଖାଏମୁ। ତ ସେଇଟା ଯେନ୍ଟା ବି ରନ୍ଧା ହେବା ଆଉ ଯାହା ଆଜି ଭିଡ଼ିଓ ହେବା ଦିନ ଯାକ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ଠିକ୍ ଅଛେ, ମୁଇଁ ଫେର୍ ତଲକେ ଯାଏସି ଆଉ ଫେର୍ ସେନଟା ଦେଖଉଛେଁ।
ତ ଦେଖୁନ୍, ଏଟା ମୁଇଁ ତଲକେ ପଲେଇ ଆସିଲି ନା, ତଲକେ ଆସିଲି ଆଉ ଏଟା ସୁଟ୍ କରିଛେ। କେତନି କେତେ ବର୍ଷା, ବିଲକୁଲ ବି ମାନେ ଘରୁ ବାହାରକେ ବାହାରି ନା ହେବାର୍। ଛୁଆମାନେ ସ୍କୁଲ ଗଲେ ପୁରା ସଫା କରିଥିଲା ପାଗଟା ବି, ଆଉ ବର୍ଷା ହେବା ବାଗି ବି ନା ଦିଶୁତେ। ତ ଦେଖୁନ୍, ତାରପରେ କେତେ ଛୁଆମାନେ ସ୍କୁଲ ଯାଇ ସାରିଲେ ଉତରେ କେତନି କେତେ ବର୍ଷା, ପୁରା ଚିନ୍ତାରେ ପଡ଼ିଯିବାର୍କେ ହେଲା ଛୁଆମାନେ ଘରକେ କେନ୍ତିକିରି ଆସିବେ ବୋଲିକରି। ଗୋଟେ ଜାଗାରେ ପାନି ଜମା ହେଇଯାଇଛି, ତ ସେଥିର୍ଲାଗି ଆମର୍ ଘରର୍ ବାଟେ କେତେ ଲେଖା ପାଏନ୍ ଯେ ଦେଖୁନ୍, ପୁରା ପାଦେନୁ ଉପରକେ ଲେଖା ପାଏନ୍ ହେଇଗଲାନ। ଇନୁ ଯଦି ଏତ୍କି ପାଏନ୍ ହେଇଗଲାନ, ସିଆଡ଼େ କେତେ ପାଏନ୍ ହେଇଥିବା ବାଗି ଲାଗୁଛେ ପୁରା। ଛୁଆମାନେ ଘରକେ ଆସିଲେ ଯାଇକିରି ଶାନ୍ତି। ତ ମୁଇଁ ବାପାକେ କହିଲି ତ ନେଇଯିବ ବୋଲିକିରି, ବାପା ବି ହଁ ବୋଲିଛନ୍, ଛୁଟି ହେଲା ଟାଇମ୍ରେ ଯିବି। ଆଜି ଶନିବାର, ଜଲ୍ଦି ବି ଛୁଟି ହେଇଯିବା, 12 ବଜେ ତ ସ୍କୁଲ ଛୁଟି ହେଇଯାଏସି, ତ ସେଥିର୍ଲାଗି ବୋଲି। ଦେଖୁନ୍, ନାଲି ମାନେ ବି ପହଲା ଏନ୍ତା ଜାମ୍ ହେଇଥିସି, ଜରି ଜୁରା ପଡ଼ିକିରି ଏନ୍ତା ଜାମ୍ ହେଇଥିସି, ତ ନା ପାଣିଟା ଯାଇ ନା ପାରେ, ସେଥିର୍ଲାଗି ବୋଲି ବି ଏନ୍ତା ପାଏନ୍ ହେଇଯାଇଛେ କେତନେ କେତେ ସବୁଆଡ଼େ। ତ ଦେଖୁନ୍, ବାଟ ମାନକେ ସଭେ ଯାକ ବଇଛନ୍। ଆମର୍ ଘରର୍ ବାଟେ ବି ଇଟା ମା, ମୋର୍ ଭଉଣୀ, ବୋହୂ ସବୁ ଯାକ ଠିଆ ହେଇଛନ୍। ଦାଦା ବି ସ୍କୁଲକେ ଗାଡ଼ି ନେଇଛେ, ଆମର୍ ବୁଇ ବି ଯାଇଛେ ସେ ଗାଡ଼ିରେ। ସବୁଆଡ଼ର ଛୁଆ, 35ଟା ଛୁଆ ଛାଡ଼ଲା ବେଲେ ତାର୍ ବି ଟେନସନ୍, କେନ୍ତିକି ଛାଡ଼ମି। ଆଉ ସମ୍ବଲପୁର ଟାଉନଟା ଯାକ ପୁରା ମାନେ ପାନିରେ ପୁରା ଭରପୁର ହେଇଯାଇଛେ। ଛୁଆମାନେ ସ୍କୁଲ ପଲେଇ ଯାଇଛନ୍, ହେଲେ ବର୍ଷା କେତେ କେତେ ଛୁଆମାନେ ଘରକେ ଘୁଚି ନା ପାରବା। ଘର ଲୋକର୍ ବି ଟେନସନ୍, ଆର୍ ଯିଏ ଛୁଆ ନେଇଥିବା ତାର୍ ବି ଟେନସନ୍ ଏ, କେନ୍ତିକି ଛୁଆମାନଙ୍କୁ ତାକର୍ ଘର୍ ମାନକେ ପହଞ୍ଚାମି ବୋଲିକରି। ତ ଦେଖୁନ୍, ଆମର୍ ବୁଇକେ ଜର୍ ବି ଆନୁଥିଲା, ସେଥିର୍ଲାଗି ବି ଟିକେ ଡର୍ ଲାଗୁଛେ, ଭିଜି ଭୁଜା ଯିବା ହେଲେ ଫେର୍ ଲେଉଟେଇ ଦେବା ବୋଲିକରି। ଆଉ ଲେଉଟେଇ ଦେଲେ ମାନେ ଜର୍ଟା ଜଲ୍ଦି ଛାଡ଼ି ନା ପାରେ। ତ ଦେଖୁନ୍, ସବେ ସମସ୍ତଙ୍କର ଫୋନ୍ ଫାନ୍ ଏନ୍ତାତି ଚାଲିଛେନ। ଆମର୍ ରାନ୍ଧବାର୍ ବାଢ଼ବାର୍ଟା ବି ଠିକ୍ ଠିକଣା ନାଇଁ ହେଲା। ଏନ୍ତା ବର୍ଷା ପାଗରେ ସବୁଆଡ଼େ ଫେର୍ ଛୁଆମାନେ ଘରକେ ଘୁଚି ନାଇଁ ଥାଇନ, ସେଥିର୍ଲାଗି ବି ଟେନସନ୍ ଲାଗୁଥିଲା। ତ ଆମେ କିଛି ଖାସ୍ ନା କରି। ତ ଦେଖୁନ୍, ଭାତ, ଡାଲି, ରାଇତା ଆଉ ଆଲୁ ବରା, ଆମଲେଟ୍ ଏମିତି ସବୁ ଯାକ ଖାଇଛୁ। ଆଉ ବର୍ଷା ପାଗରେ ତରକାରୀ ପତ୍ର ତ ଭଲ୍ ଲାଗେନି, ଏଇଟା ହିଁ ଭଲ୍ ଲାଗଲା ବି। କିଛି ଛୁଆମାନେ ବି ସବ୍ ଖାଇଦେଲେ। ଅଣ୍ଡା ଆମଲେଟ୍ ହେଇଥିଲା, ତ କିଛି ଫରକ ବି ନାଇଁ ପଡ଼ି।
ଇହାଚିନି ଟାଇମ୍ ହେଇଛେ 4:30। ଏଇଟା ଆମେ ଫେର୍ ମାନେ ଭିଡ଼ିଓ ଷ୍ଟାର୍ଟ କରିଛେ। ଷ୍ଟାର୍ଟ କରିଛେ ମାନେ କାଣା, ଖାଇସାରିଲା ଉତର କିଛି ବି ଭିଡ଼ିଓ ନା କରିତେ। ତ ଏଇଟା ଇହାଚିନି ଟାଇମ୍ ହେଇଛେ 4:30। ଏଇଟା ଆମେ ଯିବାର୍କେ ବାହାରିଛୁ ନଦୀ ଦେଖବାର୍ ଲାଗି। ଡ୍ୟାମ୍ ଯିବାର୍ କଥା ହେଲେ ଡ୍ୟାମ୍ ଯିବାର୍ ଲାଗି କଧରି ଦେଲୁ, ଆଉ ଅଲଗା ଦିନ ଯିମୁ। କାଲି ତ ନାଇଁ ଯାଉ, ପରଦିନ ଆଡ଼େ ଡ୍ୟାମ୍ ଯିମୁ ବୋଲି ଭାବୁଛୁଁ। ଆଉ ଆଜି ଆମେ ଯାଉଛୁଁ ନଦୀ ଦେଖି। ଆଉ 20 22ଟା କି 24ଟା ଗେଟ୍ ଖୋଲିଛେ ବୋଲିକିରି କହୁଛନ୍। ତ ପାନି ବହୁତ ମାନେ ପୁରା ନଦୀ ପେକ୍ ପେକ୍ ଆସୁଛେ ପୁରା ମାନେ, ତ ସେଟା ହିଁ ଦେଖବାର୍କେ ଯାଉଛୁ। ଆଉ ଆମର୍ ପଡ଼ାରେ ବି ଆଜି କେତେ କେତେ ପୁରା ପାଣି ହେଇଯାଇଥିଲା, ମାନେ କି ପୁରା ପାଦେ ନୁ ଉପରକେ ହେଇଯାଇଥିଲା ପାଏନ୍ ମାନେ। ଆଉ ସଭେ ତ ସମସ୍ତଙ୍କ ଘରମାନଙ୍କୁ ଢୁକବା କାଁ ବୋଲିକି ସବୁ ଯାକ ମାନେ ଜିନିଷ୍ ପତର୍ ଇଆଡ଼୍ ସିଆଡ଼୍ କରବାରେ ଲାଗିଥିଲେ ନ, କିନ୍ତୁ କାହାରି ଘରକେ ବି ନାଇଁ, ଜଣକର୍ ଘରକେ ଖାଲି ଢୁକିଛେ, ଆଉ ବାହାରି ବାକି କାହାରି ଘରକେ ନାଇଁ ଢୁକି। ଯେନକି ବାବୁ ଟ୍ୟୁସନ୍ ପଢ଼୍ସି, ତାକର୍ ଘରକେ ପାଣି ଢୁକିଥିଲା, ବାକି କାହାରି ଘରକେ ନାଇଁ ଢୁକି। ଇହାଚିନି ଆମେ ଯିବାର୍କେ ବାହାରିଛୁ ଏଇଟା ନଦୀ। ତ ସେନ୍କେ ଗଲେ ମୁଇଁ ଫେର୍ ସେନର୍ ଭ୍ୟୁ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆମର୍ ପଡ଼ାର ବି ଭ୍ୟୁ ମୁଇଁ ଦେଖେଇଛେ, କେନ୍ତା ଆମେ ପାଏନ୍ ହେଇଛେ ଯେ, ଆଉ ନଦୀର ବି ଭ୍ୟୁ ମୁଇଁ ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଘରର୍ ସଭେ ଯାକ ଯିବାର୍କେ ଏଇଟା ବାହାରିଛୁ। ତ ଠିକ୍ ଅଛେ, ଫେର୍ ମୁଇଁ ସେନ୍କେ ଯାଏସି ଆଉ ଫେର୍ ଦେଖଉଛେ ଆପଣମାନଙ୍କୁ।
ତ ଦେଖୁନ୍, ଏଟା ଆମେ ନଦୀ ଦେଖି ଯିବାର୍ ଲାଗି ବାହାରି ପଡ଼ଲୁନ, ଆଉ ଗାଡ଼ି ବି ବାହାର କରିଦେଲାନ ଦାଦା, ସଭେ ବସଲୁନ ବି। ଆଉ ଏଟା ଯାଉଛୁ ଆମେ ନଦୀ ଦେଖବାର୍ ଲାଗି, ରିଙ୍ଗ ରୋଡ ବାଟୁ ନଦୀ ଦେଖମୁ।
ନାଇଁ ଛୁଇଁବୁ ମା ଆଣ୍ଟି ହେ। ଦେଖ ମିଷ୍ଟୁ ଇଆଡ଼କେ ଦେଖ।
ଆଉ ପୁରା ନଦୀ ରିଙ୍ଗ ରୋଡଟା ପୁରା ନଦୀର ସାଇଡ୍,
ଏ ମିଷ୍ଟୁ, ହାଦେ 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 ହାଏ ହାଏ କହିଦେ, ହାଏ କହିଦେ।
ଭଲ୍ ଦିଶବା ବି। ଆମେ ଡ୍ୟାମ୍ ଯିମୁ ବୋଲି ବାହାରୁଥିଲୁ, ହେଲେ ଡ୍ୟାମ୍ ଏଇ ବର୍ଷାରେ ନାଇଁ ଯାଉଁ, ବର୍ଷା କେତେବେଲେ ବି ହେଇଯିବା ଆଉ ବୋଲିକରି ଆମେ ଯାଇ ନାଇଁ ପାରିଲୁ ଡ୍ୟାମ୍କେ।
କାହିଁ ଯାଉଛୁ ମା କହିଦେ, କାହିଁ ଯାଉଛୁ କହିଦେ।
ଏଇଟା ରିଙ୍ଗ ରୋଡ ବାଟୁ ନଦୀ ଦେଖିକିରି ଆସ୍ମୁ।
ମନ୍ଦିର ନା ବେଟା, ପାନି ଦେଖି
ଛୁଆମାନେ ବି ପାନି ଦେଖମୁ ପାନି ଦେଖମୁ ବୋଲି ଅଥା ହେଇଯାଉଥିଲେ, ତ ସେଥିର୍ଲାଗି ଏଇଟା ବାହାରି ପଡ଼ଲୁନ ଆମେ।
କେନକେ ଯାଉଛୁ ପାନି ଦେଖି?
ଆଉ ମଝି ସିଟ୍ରେ ବୋହୂ, ମୋର୍ ଭଉଣୀ, ମୁଇଁ କରି ବସିଛୁଁ, ପଛାଡ଼େ ବାବୁ ବୁଇ, ଆଗାଡ଼େ ମା ଆଉ ଦାଦା କରି ବସିଛନ୍।
ରିଙ୍ଗ ରୋଡ। ଆମର ସାଙ୍ଗେ ଚାଲ ଦେଖ ସମସ୍ତେ କହିଦେ।
ଦାଦା ଡ୍ରାଇଭିଂ କରୁଛେ ଆଉ ମା ବି ଆଗାଡ଼େ ଅଛେ।
ଇଆଡ଼େ ଦେଖିକି ନା ବେଟା।
ଏଇଟା ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁନ।
ଏ ବାତେ କହିଦେ, ଆମର ସାଙ୍ଗେ ଚାଲ ସମସ୍ତେ ଦେଖ ବୋଇଲେ ନାଇଁ ଦେଖୁ। ହଁ।
ତ ଦେଖୁନ୍, ଏଇଟା କ୍ଷେତରାଜପୁର ଷ୍ଟେସନ ଆଡ଼ୁ ଆମେ ଯାଉଛୁ। ଦେଖୁନ୍, ସବୁଆଡ଼େ ପୁରା ରୋଡ ରାସ୍ତା ସବୁଆଡ଼େ ମାନେ ପାନି ଜମା ଜମା ହେଇଯାଇଛେ। କେତେ ତ ଘର ମାନଙ୍କୁ ବି ଢୁକି ଯାଇଛେ ପାନି, ଯେନ୍ଟାକି ନଦୀ ସାଇଡ୍ ମାନକେ ଯେନ୍ ଘର ମାନେ ଅଛେ ସିଆଡ଼ୁ ବି ପାନି ଢୁକି ଯାଇଛେ। ମଟର ଲଗେଇକିରି ପାନି ବାହାର କରୁଛନ୍। ତ ସେନ୍ତା ହିଁ ସବୁଆଡ଼େ ପାନି ଏନ୍ତା ଜମା ହେଇଯାଇଛେ।
ନାଇଁ ମତେ ନାଇଁ ଜାନୁ। ଏ ଦେ କେତେ ପାନି ଦେଖ, ଆମର ଇଆଡ଼େ ଦେଖ କେତେ ପାନି ଦେଖ, କେତେ ପାନି ଦେଖ ମା, ଇଏ ମା।
ଏ ଦେ ପାନି ଦେଖ, କେତେ ପାନି।
ଓ ସବୁଆଡ଼େ ପାନି ପୁରା ପାଖକୁ ଯାଉଛି।
ତ ଦେଖୁନ୍, ଏଇଟା ଆମେ ରିଙ୍ଗ ରୋଡ କେ ପହଞ୍ଚି ଆସିଲୁନ।
ଏଟା ସେ ରିଙ୍ଗ ରୋଡ ନୁ।
ଆଉ ଦେଖୁନ୍ ନଦୀରେ କେନ୍ତା ପାନି ଯାଉଛି ଯେ।
ହଁ, ମା ନିକେ ଲଗାଉଥିଲି ଦେଖିବେ ବୋଲି ଯେ ମା ଫୋନ ନା ଉଠାଲି।
ଆଉ 24ଟା କି 25ଟା ଗେଟ୍ ଖୋଲିଛେ ବୋଲୁଥିଲେ, କିନ୍ତୁ ସନ୍ଧ୍ୟା ତକ୍ ପୁରା ମାନେ ଖୋଲି ଯାଇଥିଲା ନ 29ଟା ଗେଟ୍।
ବିଜି ବତଉଛେ। ହଉ ଠିକ ଅଛି, ମା କେ ଆଉଥରେ ଟ୍ରାଏ କରି ଦେଖୁଛେ ନା। ବର୍ଷା ହଉଛି ଝିପି ଝିପି।
ଗେଟ୍ ଖୋଲିଲା ଟାଇମ୍ରେ ଯିବେ ହୀରାକୁଦ ଡ୍ୟାମ୍, ବହୁତ ବଢ଼ିଆ ଲାଗ୍ସି।
ଦେଖ, ଦେଖିଲ?
କିନ୍ତୁ କାହିଁ ଯାଇ ଦିଅନ୍ ନାଇଁ, ଗେଟ୍ ଯେନ ଖୋଲି ଦିଅନ୍ ସେ ପାଖ୍କେ ଯାଇ ଦିଅନ୍ ନାଇଁ, ଦୁରିଆରୁ ଦେଖିବେ ଆଉ ଆସିବେ।
ଏ ଦେଖ ମାଛ କେନ୍ତା ଧରୁଛନ୍। ଛୋଟଟା
ତ ସେଟା ବି ଭଲ୍ ଲାଗ୍ସି। ମାନେ କେତନି କେତେ ଲୋକ ଜମା ହେଇଥିବେ, ପାନି ପୁରା ଫିକି ଫିକିକିରି ପୁରା ଗେଟ୍ରୁ
ସଲାନେ କିଲେ କି କହିମୁ କିଛି ନାହିଁ।
ସେ ପିଲାମାନେ ବସି ବସିଲେ।
ଯାଉଥିସି, ବହୁତ ବଢ଼ିଆ ଲାଗ୍ସି ସେ ସିନ୍ ଦେଖବାର୍ ଲାଗି।
ନମସ୍କାର କରବା।
ହଉ ଠିକ ଅଛି, ରଖୁଛେ।
ଏ ମିଷ୍ଟି, କେନ୍ତା ନଦୀ ହୋ? ତମର ନଦୀ ଅଛି ଏନ୍ତା ନାଇଁ ନ ତ?
ବନ୍ଦ
ଇନ ଉତର, ଇନ ଦେଖ।
ଏଟା ମେଲା ଜାଗାରେ ଯେନ ତମେ ସେନୁ ବୋଲେ କାଁ ନା ହେଁ, ଯେନ ସେ ଗଛ ପତର ଛେକି ହେଇଛେ ସେନୁ ଦେଖାବା ହେଁ।
ନାଇଁ ନ, ଏ ବ୍ରିଜ କି ଚାଲ ଦେଖବ ଘର ମାନେ କେନ୍ତା ହେଇଛି।
ହଁ ମା,
ତ ଦେଖୁନ୍, ଏଟା ନଦୀର ସାଇଡ୍ରେ ଯେନ୍ ଘର ମାନେ ଅଛେ, ପୁରା ତାମାନେ ପାନି ଢୁକିଛେ।
ଏଟା ରିଙ୍ଗ ରୋଡ ଆଡେ ଅଛି ନା।
ଗାଈ ଦାମୁର ମାନଙ୍କୁ ବି ଛାତ ଉପର ମାନଙ୍କୁ ନେଇ ଯାଇଛନ୍, ଛାତ ଉପରେ ରଖିଛନ୍,
ଜାଣ ଉପର କି
ଗାଈ ମଇଁଷି ମାନଙ୍କୁ ଉପରକେ ଚଢେଇ ଦେଇଛନ୍ ଦେଖ ଗୋ ମା।
ଡଙ୍ଗା ଲଗେଇଛନ୍, ମାନେ ଆବା ଯିବାର୍ ଲାଗି। ପୁରା ଏନ୍ତା ପାନି ହେଇଯାଇଛେ ସବୁଆଡ଼େ। ତ ଦେଖୁନ୍, ଏଟା ଗାଈ ଦାମୁରି ବି ଉପରକେ ଟେକି ଦେଇଛନ୍।
ଏ ମୁଁ ଚାଲ ଉତର। ହଁ ପରେ ଦେଖ, ଏଟା ଗ୍ୟାସ୍ ର ର।
ସେନୁ ଫେର୍ ଏଟା ବାହାରି ପଡ଼ଲୁ, ଯେନ୍ଟା କି ଆମେ ଯିମୁ ଚାରପୁର ବ୍ରିଜ୍।
ଏ ବାବୁ ନେ
ଆଉ ଚାରପୁର ବ୍ରିଜ୍ ଉପରୁ ପୁରା ବଢ଼ିଆ ଦିଶବା, ସେଟା ମଜା ପୁରା।
ସେ ସିଆଡ଼କେ ନା ଦେଖ ପଡ଼ି ଗଲେ
ତ ସେଥିର୍ ଲାଗି ଆମେ ଚାରପୁର ବ୍ରିଜ୍କେ ଯାଉଛୁ। ଆଉ ସବୁଆଡ଼େ ଦେଖୁନ୍, ନଦୀର ସାଇଡ୍ ସାଇଡ୍ରେ କେତେ ଲୋକ, ସବେ ବି ପାନି ଦେଖବାର୍ ଲାଗି ଆସିଛନ୍।
ନାଇଁ ଖାବାର
ଦେଖ, ପାନି ଦେଖ।
ହ୍ୟାଲୋ, ଏ ହେନ୍ତେ ହେଲେ ପାଏନ୍ ଦେଖସନ୍ କେ ଆବ ଏ
ଚାରପୁର ବ୍ରିଜ୍ ଉପରେ ତ ଆହୁରି ଲୋକ, ପୁରା ବହୁତ ଭିଡ଼ ସେ ଜାଗାରେ। ଆଉ ସନ୍ଧ୍ୟା ତକ୍ କାହାରିକେ ବି ରଖି ନାଇଁ ଦେଇ ସେନ ଏନ୍ତା ଜ ଜ କହିଲେ।
ତୋର ଡାଡି ଫୋନ କରିଛନ୍, ଆମେ ଇଆଡେ ଉପର ତଲ।
ବେଲ୍ ଥାଉ ଥାଉ, ତାମାନେ ବେଲ୍ ଥିବା ତକ୍ ସଭେ ସେନ ଠିଆ ହେଇକି ଦେଖିପାରବେ।
ବାବୁ ରେଣୀକୋଟ ପିନ୍ଧି ବାବୁ
ଆଉ ସନ୍ଧ୍ୟା ହେଇଗଲେ ଆଉ କାହାରିକେ ବି ସେନ ରହି ନାଇଁ ଦଉଥାଇ, ପୁଲିସ ମାନେ ଖେଦି ବସିଥିଲେ ନ ଯ ବୋଲିକରି।
ମୁଇଁ ଫେର ଲଗେଇଛେ ହେନ।
ତ ଆମେ ଏଇଟା ପହଞ୍ଚି ଗଲୁନ ଚାରପୁର ବ୍ରିଜ। ତ ଦେଖୁନ୍, ଚାରପୁର ବ୍ରିଜ ଉପରୁ ନଦୀଟା କେନ୍ତା ଦିଶୁଛି ଯେ।
ନାଇଁ ମାଇ ଫୁଟ
ଆମେ ଯେତେ ଫୋନ ମାରୁଛୁ।
ତୁଇ ଦୁଷ୍ଟ ହଉଛୁ ମାମା। ଓ ମା, ଦେଖ ପାନି ଦେଖ ନା ଦେଖ ହେଁ। ତୁଇ ଥା ସେନେ, ଲୋକମାନେ ତତେ ନେଇଯିବେ। ତୁ ଦୁଷ୍ଟ ହେବୁ ବୋଲେ। କେତେ ଲୋକ ଅଛନ୍ତି ଦେଖୁଛୁ। ହାଇ ମା।
ତ ଦେଖୁନ୍, ଏଇଟା ଆମେ ଉତରିଥିଲୁ ନ ଗାଡ଼ିଠୁ ଆଉ ପୁରା ନଦୀ। ତ ଦେଖୁନ୍, ନଦୀରେ ପୁରା ପେକ୍ ପାନି ଯାଉଛେ ଆଉ ବହୁତ ସ୍ପିଡ଼ରେ ପୁରା ପାନି ଯାଉଥିଲା। ଆଉ ଯିବା ନେଇକେ ମାନେ 29ଟା ଗେଟ୍ ଖୋଲିଥିଲାନ। ଆମେ ଯେତେବେଳେ ଶୁଣବାର୍କେ ପାଇଲୁ, ପୁରା 29ଟା ଗେଟ୍ ଖୋଲିଥିଲାନ। ଆଉ 29ଟା ଗେଟ୍ରୁ ପାନି ଯଦି ଛାଡ଼ିଲେ ବେଲେ କେନ୍ତା ପୁରା ହାଲତ ଥିବା ଦେଖୁନ୍। ଆଉ ଉପର ମୁଡ଼ା ହେଇଥିଲାନ, ଛତିଶଗଡ଼ ଆଡ଼େ ଯେନ୍ ବର୍ଷା ହେଇଥିଲା, ସିଆଡ଼ୁ ପାନି ବଟେଇଥିଲାନ। ତ ସେଥିର୍ଲାଗି ଆଉ ଉପର ମୁଡ଼ା ତ ବର୍ଷା ହେଲେ ବାଧ୍ୟ ଗେଟ୍ ଖୋଲା ହେବା। ଆଉ ଏଇଟା ଦେଖୁନ୍, ପାନି ପୁରା ଏତ୍କିଟେ।
କେନ୍ତା ପୁରା ଯାଉଛି ରେ।
ତ ଦେଖୁନ୍, ସବୁଆଡ଼େ ପୁରା ଭିଡ଼। ସଭେ ଯାକ ବି ପାନି ଦେଖବାର୍ ଲାଗି ଡ୍ୟାମ୍କେ ଯିବେ ବେଲେ ବି ଡ୍ୟାମ୍ରେ ବି ବହୁତ ଭିଡ଼ ଥିବେ, କିନ୍ତୁ ପାଖ୍କେ ଯାଇ ନାଇଁ ଦିଅନ୍ କେନ୍ସି ନ ବି।
ତମରଟା କଲି ନ, ତମେ ତ ସାଡ଼େ ଦେଖୁଛ। ବୁଇ ବୁଇ।
ପାନି ଦେଖ, ଆମର ପାନି ଦେଖ, କହ ଇନ ଆମର ପାନି ଦେଖ, ହାତ ଦେଖେଇଦେଲି ଆମର।
ପାନି କାଣା? ଗାଡ଼ି ଆସୁଛେ। ଏ ହେପାରକେ ଯିବ କେ ଆସ।
କେତେ ଫଟୋ ଉଠାବାର ଦେଖିବେ, କେତେ ସେଲଫି ନେବାର ଦେଖିବେ, ସବୁଆଡ଼େ ଚାଲିଥିଲା ନ ପାନି। ଭିଡ଼ିଓ କଲ୍ରେ ବି ପାନି ମାନେ ଦେଖଉଥିଲେ ସଭେ ସମସ୍ତଙ୍କୁ। ଆଉ ବହୁତ ଭିଡ଼ ଥିଲା, ଭଲ୍ ବି ଲାଗୁଥିଲା ସେ ଜାଗାଟା, ପବନ ବି ହୁର୍ ହୁର୍ ଦଉଥିଲା। ତ ଦେଖୁନ୍, ଏଇଟା ଆମେ ସବେ ଯାକ ଆଇସୁଁ ପାନି ଦେଖବାର୍ ଲାଗି। ସବୁଟା କିନ୍ଦ୍ରି କିନ୍ଦ୍ରି କରି ସବେ ଯାକ ଦେଖୁଛୁଁ ବି। ତାରପରେ ଦେଖୁନ୍, ଆମେ ପାନି ଦେଖିକିରି ଏଇଟା ପଲେଇ ଆସିଥିଲୁ ନ, ଗୋଟେ ହୋଟେଲରେ ଖାଉଥିଲୁ ଏଇଟା। ବାବୁ ବାହାର ଠେଲାର ଖାନା ତ ପସନ୍ଦ କରେନି। ତାହାକେ ଜଣ୍ଡିସ୍ ଯେନ୍ ଆମ ସମ୍ବଲପୁରରେ ବ୍ୟାପିଲା, ସେଦିନ ସେ ବାହାର ଖାନା ହିଁ ପୁରା ଟୋଟାଲି ଠେଲାର ଖାନା ହିଁ ବନ୍ଦ କରିଦେଇছে। ତ ଏଇଟା ଆମେ ଗୋଟେ ହୋଟେଲକେ ଆସିଥିଲୁ ଆଉ ଯିଏ ଯାହା ଚାଉମିନ, ମଞ୍ଚୁରିଆନ୍, ଯିଏ ଯାହା ଖାଇବାର କଥା ଖାଉଛେ ଏଇଟା। ତାପରେ ଏଇନ ଖାଇ ଖୁଆ କରି ଫେର୍ ଘରକେ ପଲାମୁ। ଫେର୍ ବାପା ଘର ଲାଗି ରନ୍ଧା ବଢ଼ା ଯେନ୍ଟା ହେଲେ ହେମା। ତ ଦେଖୁନ୍, ସେ ଜାଗାରେ ଆମେ କେତେଟା ଫଟୋ ଉଠେଇଥିଲୁ, ଗ୍ରୁପ୍ ଫଟୋ, ଏକଲା ଏକଲା ଫଟୋ କେତେଟା ଉଠେଇଥିଲୁ। ତ ସେ ଫଟୋ ମାନେ ଏଥିରେ ମୁଇଁ ଦେଇ ଦେଇଛେଁ। ତ ଦେଖୁନ୍, ଏ ଭିଡ଼ିଓଟା ମୁଇଁ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଠିକ୍ ଅଛେ, ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.